ଦେଖିପାରୁଛନ୍ତି ତ କେତେ ଗହଳି। ଆଜିର ନୂଆ ବର୍ଷ ଆମେ ଆରମ୍ଭ କରିବା ଦେବଦେବ ମହାଦେବଙ୍କ ପାଖରୁ। ଆସିଛୁ ମାମା ଆଉ ପୁଅ ଆଉ ମୁଁ, ଆମେ ତିନି ଜଣ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ। Happy new year. ତ ଏବେ ଆମେ ଆସିଛୁ ଶିବ ମନ୍ଦିର ଜଳେଶ୍ୱରାୟ ନାମ, ଯେଉଁଟାକି ଜାଲେଶ୍ୱରଠାରେ ଅଛି। ଆମ ତୁମୁଡ଼ି ମନ୍ଦିରରୁ 3 କିଲୋମିଟର ଆଗରେ, ଆମ ଘରଠୁ ମୁଣ୍ଡିଗଡ଼ରୁ 7-8 କିଲୋମିଟର ଖଣ୍ଡେ ହେବ। ଏଇଟା ହେଉଛି ମନ୍ଦିରର ଭ୍ୟୁଟା, ଏଇଟା ଶିବ ମନ୍ଦିର। ତ ଆମେ ଏବେ ସେଇଠିକି ଯିବା। ତ ଆମେ ସେ ମନ୍ଦିରକୁ ଯିବା। ଆମେ ଏବେ ଏଇପଟ ଯେଉଁ ଛୋଟ ପୋଲଟା ହେଇଛି, କାଠରେ ତିଆରି ହେଇଛି, ଆମେ ଏବେ ସେଇଥିରେ ଯିବା। ସବୁଠୁ ଓମ୍ ଓମ୍ ଲେଖା ହେଇଛି। ଚାଲ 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 ଚାଲ, ଦେଖି ଦେଖି ଚାଲ। ସବୁ କଣ୍ଟା ଗୁଡ଼ା ଲାଗିଛି ତଳେ, ଲୁହା କଣ୍ଟା। ଟିକେ ଇନବାଲାନ୍ସ ହେଲା ମାନେ ଗୋଡ଼ ଖସିଯିବ, ମାନେ ଗୋଡ଼ ଏଇ କାଠ ମଝିରେ ପଶିଯିବ। ତ ଏଠି ଯେଉଁ ଦେଖୁଛନ୍ତି, ଯେଉଁ ନଈଟା, ଯେଉଁ ନଦୀ ଦେଖୁଛନ୍ତି, ଯେତେବେଳେ ମାନେ ବର୍ଷା ଦିନେ ଯେତେବେଳେ ପାଣି ବଢ଼ି ଯାଉଛି, ତ ପାଣି ପୁରା ଏଇ ଉପରକୁ ପଳେଇ ଆସୁଛି। ଆଉ ଏଠି ହେଉଛନ୍ତି ଫୁଟା ଲିଙ୍ଗ। ଏଇ ଯେଉଁ ତଳେ ଏଠି ଯେଉଁ ଶିବ ମନ୍ଦିର ଏଠି ଦେଖୁଛନ୍ତି, ଯେଉଁ ଶିବ ମନ୍ଦିର ଦେଖୁଛନ୍ତି ଏଠି, ତ ଇଏ ହେଉଛନ୍ତି ଫୁଟା ଲିଙ୍ଗ। ଯେତେବେଳେ ପାଣି ଫୁଲ୍ ହେଇଯାଉଛି ଏଠି, ମାନେ ଯଦି ବଢ଼ିଲେ ଯେତେବେଳେ ପାଣି ଫୁଲ୍ ହେଇଯାଉଛି, ସେତେବେଳେ କ'ଣ କରୁଛନ୍ତି ନା ଠାକୁର ଉପରେ ପୂଜା ପାଉଛନ୍ତି। ଉପରେ ତାଙ୍କର ମାନେ ପ୍ରତ୍ୟକ୍ଷ ମୂର୍ତ୍ତି ଅଛି ତାଙ୍କର। କିନ୍ତୁ ତଳେ ଯେହେତୁ ଫୁଟା ଲିଙ୍ଗ, ତଳେ ମାନେ ଏଇ ଟାଇମ୍ରେ ତଳେ ଲିଙ୍ଗ ପୂଜା ପାଉଛନ୍ତି ଆଉ ବଢ଼ି ଟାଇମ୍ରେ ଉପରେ ମୂର୍ତ୍ତି ପୂଜା ପାଉଛନ୍ତି। ଆମେ ଏବେ ଉପରକୁ ଯିବା, ଦେଖିବା ଉପରେ। ଯେତେବେଳେ ଜାଗର ହୁଏ, ଇଆଡ଼େ ପୁରା ଲୋକମାନେ ପୁରା ଭର୍ତ୍ତି ହୁଅନ୍ତି। ଆଉ ଏଇଠି କିନା ସବୁ ବସିକି ସବୁ ଦୀପ ଜାଳନ୍ତି। ଏଇଠି ସେ ଯେଉଁ ପଥର ପଡ଼ିଛି, ପଥର ଉପରେ ବି ମୁଁ ଗୋଟେ ଥର ଯେତେବେଳେ ଆସିଥିଲି, 7-8 କ୍ଲାସ୍ ପଢ଼ିଲା ବେଳେ, ମୁଁ ସେ ପଥର ଉପରେ ମଧ୍ୟ ବସିକି ଦୀପ ଜାଳିଛି। ଦେଖି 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 ଦେଖି, ଇଏ ହେଉଛି ଆକ୍ଚୁଆଲି ଶିବ ଭକ୍ତ ହେଲା। ମୁଣ୍ଡରେ କିନା ମାରିକି ତିଳକ, ବାପାରେ। ଆଉ ଏଇଠି ନା ପାଣିର ପ୍ରେସରଟା କେତେ ଦେଖୁଛୁ। ଏଇ ପଥର ଗୁଡ଼ା ସବୁ ପୁରା ଖସଡ଼ା ହେଇକି ଅଛି। ଗୋଟେ ଥର ମୁଁ ପଶି ଯାଇଥିଲି ଭିତରକୁ, ଗୋଡ଼ ଖସିଗଲା ମୋର। ଏଠି ପୁରା ପାଣି ସବୁବେଳେ ଯାଇ ଯାଇ ପଥରଟା ପୁରା ଖସଡ଼ା ହେଇକି ଏ ଜାଗାଟା ପୁରା କଟି ଯାଇଛି ପଥର ପୁରା। ଏଠି ଅଛନ୍ତି ବୃନ୍ଦାବତୀ, ଚଉରା ଗଛ। ଆଉ ଏଠି ହେଉଛନ୍ତି ନବଗ୍ରହ ମନ୍ଦିର। ନବଗ୍ରହ ମନ୍ଦିର। ଆପଣ ଏଠି ଯେଉଁ ଦେଖୁଛନ୍ତି, ଏଇଟା ହେଉଛନ୍ତି ମାଆଙ୍କର, ମା ଚଣ୍ଡୀଙ୍କର ଜନ୍ମସ୍ଥାନ ସେଇଟା। ଆଉ ଏଠି ତାଙ୍କର ପୂଜା ଅର୍ଚ୍ଚନା ହେଉଛି। ମୋ ପଛପଟେ ଯେଉଁଠି ମନ୍ଦିର ଦେଖୁଛନ୍ତି, ଶିବ ମନ୍ଦିର, ତ ମୁଁ ଯେମିତି କହିଥିଲି କି ପାଣି ବଢ଼ିଗଲେ ଏଇଠି ହିଁ ଠାକୁର ପୂଜା ପାଆନ୍ତି। ଆଉ ନଦୀ ପାଣି ଯେତେବେଳେ ବଢ଼ିଯାଏ, ତ ଠାକୁର ଏଇଠି ହିଁ ପୂଜା ପାଆନ୍ତି। ଆଉ ପାଣି କମିଗଲେ ପୁଣି ତଳେ ହିଁ ପୂଜା ଅର୍ଚ୍ଚନା ହୁଏ। ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ଏଠି, କାର୍ତ୍ତିକ ଅଛନ୍ତି, ଆଉ ଏପଟେ ପ୍ରଭୁ ଗଣେଶ ଅଛନ୍ତି ଏଇଠି। ତ ଆମେ ଏବେ ଆସିଲୁ ହନୁମାନଙ୍କ ମନ୍ଦିର। ଏଇଠି ହନୁମାନଙ୍କ ମନ୍ଦିର ଆସିଛୁ, ଯିବୁ ଏବେ ପୂଜା କରିବାକୁ। ସେ ଆଣିକି ଆସୁଛି ବର୍ତ୍ତମାନ, ଦୀପ ଆଣିକି ଆଉଛି। ଦୀପ ଆଣିଲୁ? ଆଉ କ'ଣ ଆଣିଲୁ? କଦଳୀ। ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ପଳେଇ ଆସିଲୁଣି ମନ୍ଦିରରୁ। ଆଉ ଏବେ ଆମର ଚାଲିଛି ଏଠି ରୋଷେଇ। ଏପଟେ ଡାଲି ବସିଛି ଆଉ ଏପଟେ ପନିର ମୁଁ ଭାଜୁଛି, ଅଲରେଡ଼ି ଭାଜିକି ଥୋଇଲେଣି ଏଠି। ପନିର ପାଇଁ ସବୁ ଗ୍ରୀନ୍ ମଟର, ବିଟ୍, ଗାଜର ସବୁ କଟା ହେଇକି ଥୁଆ ହେଇଛି। ଆଉ ଏଠି ପନିର ପାଇଁ ଖାଲି ନାହିଁ, ପନିର ପାଇଁ ଗ୍ରୀନ୍ ମଟର, ବାକି ସବୁ ପୁଲାଉ ହେବ ଗୋଟେ ପୁଲାଉ, ତ ପୁଲାଉରେ ବାକି ସବୁ ପଡ଼ିବ। ସୋ ଫ୍ରେଣ୍ଡସ୍, 2ଟା ବାଜିଲା ଆଉ ଆମ ବର୍ତ୍ତମାନ ଲଞ୍ଚ ରେଡ଼ି, ଏବେ ଖାଇବା। ତ ଦେଖନ୍ତୁ, ଆମର ନ୍ୟୁ ଇୟର୍ ସ୍ପେଶାଲ୍ ହେଉଛି ଏଇଟା ହୋମ୍ ମେଡ଼୍, ମାମାଙ୍କ ହାତ ତିଆରି ପୁଲାଉ, ଆଉ ଏଇଟା ପନିର ତରକାରୀଟା, ଏଇଟା ଦହି, ଏଇଟା ଡାଲି। ଓକେ, ଚାଲନ୍ତୁ ଖାଇବା। ଆଉ ତ ଫାଇନାଲି ଆମର ଲଞ୍ଚ ସରିଗଲା। ଠିକ୍ ଅଛି, ତ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି କି 2025 ଆପଣ ସମସ୍ତଙ୍କର ହାପି ହାପିରେ କଟୁ, ବିନ୍ଦାସରେ କଟୁ। ଯଦି ଭ୍ଲଗ୍ଟି ଭଲ ଲାଗିଛି, ଭ୍ଲଗ୍ଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ରେ। Till that time, take care, bye bye.